ଦେଖିପାରୁଥିବେ କେତେ ଜୋର ବର୍ଷା ପବନ ବାଡ଼ଉଛି, ପୁରା ମାନେ ବାତ୍ୟା। ତ କେତେ ଜୋର ମାନେ ପବନ ସାଙ୍ଗକୁ ଆରେ ବର୍ଷା ପୁରା ପ୍ରବଳ ଜୋର ହେଉଛି, ମାନେ ବାତ୍ୟା କହିଲେ ଚଳେ। ବହୁତ ଜୋରେ ପବନ ହେଉଛି, ମାନେ ଏଠି ବାହାରକୁ ଗଲେ ବହୁତ ଜୋର ପବନ ପିଟୁଛି, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ପାଣି ପୁରା ସବୁ ହେଇଗଲାଣି, ବାଲକୁନି ସାରା ପାଣି। ଆଉ ବହୁତ ଜୋରେ ବର୍ଷା ବି ହେଉଛି, ପବନ ବି ତା ସାଙ୍ଗକୁ ବାଡ଼ଉଛି, ପୁରା ପୁରା ଅନ୍ଧାର କରିକି ବାଡ଼ଉଛି ବର୍ଷା ପବନ। ଆକାଶ ପୁରା ମାନେ କଳା ହାଣ୍ଡି। ଦେଖିବ ତ କେତେ ଜୋର ପବନ ବର୍ଷା ମାନେ ଏତେ ଜୋର ହେଉଛି, ମାନେ ବାଲକୁନି ଦେଖନ୍ତୁ ଛିଞ୍ଚଡ଼ା ମାରିକି ସବୁ ପୁରା କେତେ ବାଟ ପାଣି ଦେଖନ୍ତୁ ହେଇଗଲାଣି, ପୁରା ଟୋଟାଲ ପାଣି ଏଗୁଡ଼ା ସବୁ ହେଇଯାଇଛି। ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ ପବନ ବି ବାଡ଼ଉଛି ବହୁତ ଜୋରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି, ଖୁସି ଅଛି। ତ ଦେଖିପାରୁଥିବେ ବର୍ଷା ମାନେ କେତେ ଜୋର ପ୍ରବଳ ବର୍ଷା ହେଉଛି। କାହିଁ ବର୍ଷା ନ ମାନେ ଯାହା ବି ହେଲେ ଚାଷୀମାନଙ୍କ ମନ କେତେ କଷ୍ଟ ହେଉଥିବ, କାହିଁକିନା ପାଚିଲା ଧାନ ଅମଳ ସମୟ, ତ କେତେ ଦୁଃଖ ଲାଗୁଛି ମାନେ ବର୍ଷାକୁ ଦେଖିଲା ବେଳକୁ, କାହିଁ ବର୍ଷା ହେଲା। ତ ଏଇନା ହେଉଛି ମାନେ ଚାଷୀମାନେ ଯେଉଁ ବର୍ଷ ସାରା କଷ୍ଟ କରିକି ଯେଉଁ ବର୍ଷା ପାଇଁ ସଞ୍ଚିବା ପାଇଁ ଯେଉଁ କଷ୍ଟ କରିଥିଲେ, ଯଦି ଏମିତି ବର୍ଷା ହେଇକି ଯଦି ଧାନ ଗୁଡ଼ା ନଷ୍ଟ ହେଇଯିବ ନା, ତ ବିଲରେ ଯଦି ପାଣି ହେଇଗଲା ତ ଚାଷୀମାନଙ୍କର କେତେ କଷ୍ଟ ହେବ ସେଇଟା କେବଳ ଚାଷୀମାନେ ହିଁ ଜାଣିଥିବେ। ସେ ବର୍ଷାକୁ ଦେଖି ବହୁତ କଷ୍ଟ ଲାଗୁଛି, କାହିଁକିନା ଯାହା ବି ହେଲେ କେତେ ଜୋର ବହୁତ ଜୋର ବର୍ଷା ହେଉଛି, ତ ବିଲରେ ବି ପାଣି ହେଇଯିବ, ଯଦି ଧାନ ସବୁ ଗଜା ହେଇଯିବ। ଯଦି କାଟିକି ରଖିଥିବେ ତ ନେଇଯାଇଥିବେ ଘରକୁ ଭଲ, କିନ୍ତୁ କାଟିକି ଯଦି ବିଲରେ ଥିବ ପକେଇ ଦେଇଥିବେ ତ ପାଣି ଯଦି ବିଲରେ ଜମିକି ତାହେଲେ ଗଜା ବି ହେଇଯିବ ଧାନ ଗୁଡ଼ାକ। ଠାକୁରଙ୍କର ସେମିତି ନ ହଉ, ବର୍ଷା ଛାଡ଼ିଯାଉ ଏତିକିରୁ, ତ ବେଶୀ ବର୍ଷା ନ ହଉ, କାହିଁକିନା ବହୁତ କଷ୍ଟ ଲାଗୁଛି। ତ ଚାଷ ହେଉଛି ବାସ, ତ ଚାଷ ନଥିଲେ ଆମର କିଛି ବି ନାହିଁ। ତ ଓଡ଼ିଆମାନଙ୍କର ଚାଷ ହିଁ ସବୁକିଛି, କାହିଁକିନା ଚାଷ ନଥିଲେ ଖାଇବା ପାଇଁ ବି ଇଏ ନାହିଁ। ଆଉ ତ ଗରିବ ଗରିବା ସେଇ ଧାନ ଚାଉଳ ବିକିକିରି ତ ଯାହା ବି ହେଲେ ଯେମିତି ଚଳୁଛନ୍ତି, ତ ସେଇଥିରେ ହିଁ ତାଙ୍କର ମାନେ ସବୁକିଛି। ତ ଚାଷରେ ହିଁ ସେମାନେ ସବୁକିଛି ତାଙ୍କର ଫସଲ, ତ ପନିପରିବା ହଉ କି ଧାନ ହଉ ଯାହା ବି ହଉ, ତ ସେଥିରେ ହିଁ ସେ ଚଳୁଛନ୍ତି ସବୁ। ତ ବାପା ଅଫିସ୍ ଯିବେ ବୋଲିକିରି ଗୁଗୁ ଛାଡ଼ୁନି। ଆଉ ମାମୁଁ ଘର ଯିବା, ତ ଗୁଗୁ କାନ୍ଦୁଛି ମାମୁଁ ଘର ଯିବ ବୋଲି। ଯିବା ବାବା, ଯିବା। ହଁ, ମାମୁଁ ଘର ଯିବା, ବାପା ଆସନ୍ତୁ, ବାପା ଅଫିସରୁ ଆସନ୍ତୁ, ତାପରେ ଆମେ ଯିବା। ଗୁଗୁ କାନ୍ଦୁଛି ମାମୁଁ ଘର ଯିବ ବୋଲି, ତ ଦେଖିବ ତ କାନ୍ଦୁଛି କେତେ ଜୋର ମୋ ଧନ। ବାବା, ଆମେ ଯିବା ବା, ଆପା ଅଫିସରୁ ଆସିଲେ ତାପରେ ଆମେ ଯିବା, ହେଲା? କାନ୍ଦ ତ ମୋ ଗୁଗୁକୁ ସମସ୍ତେ ମନା କର, ତ କାନ୍ଦିବନି ଆଉ ମୋ ଧନ, କାନ୍ଦନି। ଆପା ଅଫିସରୁ ଆସିଲେ ଆମେ ଯିବା। ଆପା ଅଫିସରୁ ଆସନ୍ତୁ ଯିବା। ଚାଲ, ତମେ ଏବେ ଖାଇବ, ଖାଇକି ତାପରେ ଖେଳିବ। ଆମେ ଆପା ଅଫିସରୁ ଆସିବେ ତାପରେ ଆମେ ଯିବା, ହେଲା? କାନ୍ଦନି। ଏବେ ବା ଦେଖୁନୁ କେତେ ଜୋର ବାହାରେ ବର୍ଷା, ତ ବର୍ଷା ବି ପ୍ରବଳ ଜୋର ହେଉଛି, ତ ବର୍ଷା ଛାଡ଼ୁ ତାପରେ ଆମେ ଯିବା, ହେଲା? ମାମୁଁ ନିର୍ବନ୍ଧ ତ ରବିବାର ହେବ ନା, ତ ଆମେ ଯିବା ଶୁକ୍ରବାର ଯିବା, ହେଲା? ଶୁକ୍ରବାର ଯିବା ମାମୁଁ, ଆମେ ଶୁକ୍ରବାର ବର୍ଷା ଛାଡ଼ି ଯାଇଥିବ ଆମେ ଯିବା। ତ ଗୁଗୁ ଦେଖନ୍ତୁ କାନ୍ଦୁଛି ମାମୁଁ ଘର ଯିବି, ପୁରା କାନ୍ଦିକିରି ବୁଝୁନି ଜମାରୁ। ଗୁଗୁ ଧନ ଏବେ ଟିକେ ବୁଝି ଯାଇଛି, ଆଉ କାନ୍ଦୁନି ମୋ ସୁନା ପୁଅ, ମୋ ଗେହ୍ଲା ସୁନାଟା ନୁହଁ ଧନ। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପୁରା ପ୍ରବଳ ଜୋର ବର୍ଷା ହେଉଛି। ଆଉ ଏଠି ମୋ ଗୁଗୁ ଦେଖ ଛିଡ଼ା ହେଇଛି ମୋ ଧନ। ବର୍ଷା ଏଗୁଡ଼ା ସବୁ ଛିଞ୍ଚଡ଼ା ମାରି ପୁରା ଓଦା ହେଇଯାଇଛି, ଦେଖିପାରୁଥିବେ। ବର୍ଷା ମାନେ ଭୟଙ୍କର ବର୍ଷା ହେଉଛି, ପ୍ରବଳ ଜୋର ବର୍ଷାକୁ ଆଡ଼େ ଯେଉଁ ପୁରା ମାନେ କେତେ ଛିଞ୍ଚଡ଼ା ମାରିଛି ବର୍ଷା। କେତେ ପାଣି ହେଇଗଲାଣି। ତମେ ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ଆକାଶଟା ପୁରା ମାନେ ଅନ୍ଧାର। ଚାଲ ବାବା, ଘରକୁ ପଳେଇ ଆସ, ବର୍ଷା ପକଉଛି, ଆସ ଆସ ବାବା, ପଳେଇ ଆସ। ଗୁଗୁରେ ବୁଝି ହେଇଛି, ନହେଲେ ଏଖିନା ମାମୁଁ ଘର ମାମୁଁ ଘର କାନ୍ଦିବ, ମନେ ପକେଇଲେ ମାନେ କାନ୍ଦିବ। ତଳେ ଶୁଅନି, ସୋଫା ଉପରକୁ ଯାଅ, ତଳେ ଶୁଅନି ବାବା, ଥଣ୍ଡା ଲାଗୁଛି। ତ ମୁଁ ଏଠି ଏବେ ରୋଷେଇ କରୁଛି, ଆଉ ଗୁଗୁ ତାର ବୁଝିଗଲା, ତାର ମୋବାଇଲ ଦେଖୁଛି। ବାହାରେ ତ ଆପଣ ଦେଖିବେ କେତେ ବର୍ଷା ହେଉଛି। ଏଠି ମୁଁ ରୋଷେଇ କରୁଛି ଅଣ୍ଡା ଆଳୁ ଆଜି ତରକାରୀ ହେବ। ତ ଏଠି ମୁଁ ଅଣ୍ଡାକୁ ଭାଜି ଦେଇଛି, ଆଉ ଏଠି ମୁଁ ମସଲା କଷଉଛି। ଆଜିର ରୋଷେଇ ହେଉଛି ଅଣ୍ଡା ଆଳୁ ଝୋଳ। ତ ଚିକେନ୍ ଫିକେନ୍ ଆଣିଥାନ୍ତେ କି ମାଛ ଆଣିଥାନ୍ତେ, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଆଉ ସକାଳୁ ପୁରା ଗାଳୁଛି, ସେଥିପାଇଁ ଆଉ ଯାଇପାରିଲେନି। ତ ଅଣ୍ଡା ଥିଲା, ମୁଁ ଅଣ୍ଡା ତରକାରୀ କରିଦେଲି ଆଜି। ତ ଏଠି ରୋଷେଇ ଚାଲିଛି। ଆଉ ଦେଖନ୍ତୁ ଗୁଗୁ, ମୋ ଗୁଗୁ ବୁଝି ଯାଇଛି ଆମେ ଯିବା ମାମୁଁ ଘର। ମାମୁଁର ତ ମୁଁ ଯିବି ଆମ ଘରକୁ, କାହିଁକି ନା ମୋ ଭାଇର ଏନଗେଜମେଣ୍ଟ ହେବ। ଆଉ ସେଥିପାଇଁ ଗୁଗୁ କାନ୍ଦୁଛି। ତାକୁ କହିଦେଇଥିଲି ନା, ତ ଗୁଗୁ କାନ୍ଦୁଛି। ଆଉ ମୁଁ ଯିବି, ମାମୁଁ ଘର ଯିବି, ମାମୁଁ ବାହାଘର ହେବ, ମୁଁ ଯିବି। ସେଥିପାଇଁ ସେ କାନ୍ଦୁଥିଲା ମୁଁ ମାମୁଁ ଘର ଯିବି ବୋଲି। ଆଉ ମାମୁଁ ଘର ଆମେ ତ ଯାହା ବି ହେଲେ ଆମେ ଶୁକ୍ରବାର ଯିବୁ ନା, ତ ମୁଁ ସେଥିପାଇଁ ଶୁକ୍ରବାର ଯିବି ବୋଲି ତାକୁ କହିଥିଲି। ଆଉ ସେ ତାଙ୍କର ଏବେଠୁ କାନ୍ଦିବାର ଲାଗିଛି। ଆଉ ଯାହା ବୁଝିଗଲା, ତ ଏତେ ବି ଦୁଷ୍ଟ ନୁହଁ, ତା କହିଦେଲେ ବୁଝିଯିବ। ତ ବୁଝିଗଲା, ଆଉ କାନ୍ଦୁନି। ଆଜି ବି ସେ ସ୍କୁଲ ଯାଇନି, କାହିଁକି ନା ସକାଳେ ଦେଖୁଛନ୍ତି ତ କେଉଁ ଭଳିଆ ବର୍ଷା ହେଉଛି, ପ୍ରବଳ ଜୋର। ତ ସହଜେ ଶୀତ ଲାଗୁଛି, ପୁରା ଦେହ ପୁରା ବରଫ ହେଇଯାଉଛି, ଥଣ୍ଡା ଥଣ୍ଡା। ଆଉ ସେଥିପାଇଁ ସେ ସ୍କୁଲ ଆଜି ଆଉ ଗଲାନି। ଆଉ କାଲି ରାତିଠୁ ବର୍ଷା ହେଉଛି, ତ ଏପର୍ଯ୍ୟନ୍ତ ଦେଖୁ ତ ଛାଡ଼ିଲା ନାହିଁ। ଆଉ ସେଥିପାଇଁ ସେ ଆଉ ସ୍କୁଲ ଆଜି ଗଲାନି। ତାପରେ ଥଣ୍ଡା ବି ଅଛି। ତା ବାପା, ମୁଁ କହୁଥିଲି ରେନିକୋଟ୍ ପିନ୍ଧି ପଠେଇବି, କିନ୍ତୁ ତା ବାପା ମନା କଲେ, କହିଲେ ନାଇଁ, ମୁଁ ସେ ଯିବନି ସ୍କୁଲ। ଆଉ ସେ ସେଥିପାଇଁ ଗଲାନି। ଛୁଆଟା, ଆମେ ତ ବଡ଼ ମଣିଷ ବାହାରକୁ ଗଲାବେଳକୁ ଶୀତ ଥରି ଯାଉଛୁ, ତ ଛୋଟ ପିଲା ନା, ତ ସେଥିପାଇଁ ଆଉ ସେ ସ୍କୁଲ ଗଲାନି। ତ ମୁଁ ତ ଆପଣମାନେ ଦେଖିଲି, ମୁଁ ଏବେ ରୋଷେଇ କରୁଛି। ଅଣ୍ଡା ଆଳୁ ତରକାରୀ ବସିଛି, ଫୁଟୁଛି। ତ ହେଇଗଲା ପରେ ଗୁଗୁ ଖୁଆଇ ଦେଇ ତାକୁ ଶୁଆଇଦେବି। ଟାଇମ୍ ବି ଆସି 12ଟା ବାଜିଗଲାଣି। ଆଉ ତାଙ୍କ ବାପା ବି ଆଜି ଲେଟ୍ରେ ଅଫିସ୍ ଗଲେ, କାହିଁକିନା ବର୍ଷା ହେଉଥିଲା ବୋଲିକିରି ଅପେକ୍ଷା କଲେ ବର୍ଷା ଛାଡ଼ିଲେ ଯିବି। ତ ବର୍ଷା ଯେହେତୁ ଛାଡ଼ିଲାନି, ତ ସେ ସେଥିପାଇଁ ରେନିକୋଟ୍ ପିନ୍ଧିକିରି ଗଲେ। ହାଇ କହିଦେଲେ ବାବା, ହାଇ କହିଦେଲେ, ନମସ୍କାର। ହଁ, ନମସ୍କାର ହେଲା। ହଁ, ଏଇଭଳିଆ ବେଲୁନ ଆଣେ। ତ ଗୁଗୁ ମୋବାଇଲରେ ଯାହା ଦେଖିବ ମୋ ପାଇଁ ଆଣିବ। ତ ନମସ୍କାର ହେଲା, କହିଦେ ଜୟ ଜଗନ୍ନାଥ। ହଁ, ଆଣିବା। ଆଉ ଗୁଗୁ, ଆସ ଖାଇବା, ଆସ ବାବା। ହଁ, କ'ଣ କହୁଛ ବାବା? ଡାଇନିଂ ଉପରେ। ଚକୋଲେଟ୍ ଖାଉଛ? ହେଁ, ତମେ ଭାତ ଖାଇବନି? ଭାତ ଆସ, ଭାତ ଅଣ୍ଡା ତରକାରୀ ହେଇଗଲାଣି, ଆସ ଖାଇବ। ତ ମୋ ରୋଷେଇ ସରିଗଲାଣି, ତ ମୁଁ ଏବେ ଯାଉଛି ଗୁଗୁ ଖୁଆଇଦେବି। ଦେଖନ୍ତୁ, କାଲିଠୁ ଡ୍ରେସ୍ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ଓହ୍ଲଉନି କି ଗଞ୍ଜି ଓହ୍ଲଉନି, ମାମୁଁ ଘର ଯିବ ବୋଲିକିରି ତ ପିନ୍ଧିକି ରହିଛି, ଟୋଟାଲ୍ ଓହ୍ଲଉନି କାନ୍ଦିକିରି। ଆଜି ଆଉ ଗାଧେଇ ଦେଲିନି, କାହିଁକିନା ବାହାରେ ଦେଖୁଛନ୍ତି କେତେ ବର୍ଷା ପବନ ହେଉଛି, ପୁରା ବାଡ଼ଉଛି, ଥଣ୍ଡା ଲାଗୁଛି ବହୁତ ଜୋରେ। ଆଉ ଗୁଗୁକୁ ବି ଥଣ୍ଡା ଜ୍ୱର ହେଇଯାଇଛି, ମେଡ଼ିସିନ ଖାଉଛି, ସେଥିପାଇଁ ଆଜି ତାକୁ ଗାଧେଇ ଦେଲିନି। କାଲି ଗାଧେଇଥିଲା ଆଉ ଅଷ୍ଟମୀ ପରୁହାଁ ହେଇଥିଲା, ଆଉ ଆଜି ଆଉ ଗାଧେଇନି। ମୁଁ ଆଜି ଆଉ ଗାଧେଇ ଦେବିନି, କାହିଁକିନା ଆସି ଟାଇମ୍ ବି ହେଇଗଲାଣି ଏତେବେଳେ, ତାପରେ ଥଣ୍ଡା ବହୁତ ଜୋରେ, ସେଥିପାଇଁ ଗାଧେଇଲେନି। ତ ଆସ ଗାଧେଇବ, ଆସବୁ ଧନ। ତ ତଥାପି ଦେହ ମାନେ ତାତିକି ରହିଛି, ଉଷୁମ ଉଷୁମ ଲାଗୁଛି। ଖାଇସାରିଲେ ତ ମେଡ଼ିସିନ ଖୁଆଇଦେବି। ଆଉ ଜ୍ୱର ମେଡ଼ିସିନ, କାଶ ମେଡ଼ିସିନ ଖାଉଛି। ଗୁଗୁ ଧନ, ଦେଖନ୍ତୁ, ଖାଇବ ବୋଲିକି ଡାକୁଛି, ଆସୁନି। ଏଇନା ଖାଇବନି, କେତେ ହଇରାଣ କରିବ ଖାଇବା ପାଇଁ। ଆସ, ମୋବାଇଲ ହାତେ ଦେଖ, ଖାଇକି ଚାଲ ଶୋଇବ, ଚାଲ ଆସ। ଥଣ୍ଡା ଶୀତ ଲାଗୁଛି, ଘୋଡ଼େଇ ହେଇକି ଶୋଇପଡ଼ିବ, ଆସ। ତ ଗୁଗୁ ଖାଇସାରିଲେ ତ ମୁଁ ସବୁ ଏଠି ସବୁ କପଡ଼ା ପତ୍ର ସବୁ ପଡ଼ିଛି, ସବୁ ଲୁଗା ହେରିକା, ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିବି। ଆଉ ଏଇଟା ମୁଁ ବ୍ଲାଉଜ୍ ତିଆରି କରିଥିଲି। ତ ଏଇ ବ୍ଲାଉଜଟା ମୁଁ କାଲି ତିଆରି କରିଥିଲି, ତ ତାର ସବୁ ହୁକ ଲଗେଇବି। ଏଇଟା ଏଇ ଡିଜାଇନ୍ ମୁଁ କାଲି ବନେଇଥିଲି। ଏଇଟା ମୁଁ କାଲି ତାର ହୁକ ଲଗେଇବି। ଆଉ ଏଇଟା ତାର ଡୋର ବି କରିଛି, ଲଟକନ୍ ଲଗେଇବି ବୋଲିକିରି କରିକି ରଖିଛି, ତ ବନେଇନି। ଆଉ ଏଇଟା ବି ଗୋଟେ ବ୍ଲାଉଜ୍ ତିଆରି କରିଦେଇଛି। ଏଇଟାର କିନ୍ତୁ ସବୁ ସରିଯାଇଛି, ହୁକ ହେରିକା ସବୁ ଲଗେଇ ଲାଗେଇ ଦେଇଛି। ଏଇଟା ହୁକ ସବୁ ଲାଗିଯାଇଛି ଏଟାର। ଆଉ ଏଇଟା ମୁଁ କାଲି ବନେଇ ଦେଇଥିଲି, କାଲି କାଟିକିରି ଏଇଟା ତିଆରି କରିଦେଇଛି, କିନ୍ତୁ ହୁକ ଇଏ କରିଦେଇଛି, ହେମିଂ କରିଦେଇଛି, ଆଉ କିନ୍ତୁ ହୁକଟା ଲଗେଇନି। ତ ହୁକଟା ଲଗେଇବି ଖାଲି। ଆଉ ଏଇଟା ଲଟକନଟା ଲାଗିବ, ଏତିକି ତାର ବାକି ଅଛି। ତ ଏଇଟା ବନେଇଥିଲି କାଲି। ତ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ମୁଁ ନିଜେ ବନେଇଛି, ଯାହା ବି ଯେତିକି ଶିଖିଛି ମୁଁ ସେଇ ବନେଇଛି। ଆଉ ଏଇଟା ତା ହାତରେ ମାନେ ଏମିତି କୁଞ୍ଚ ସିଷ୍ଟମ୍, ଯେଉଁ କୁଞ୍ଚ ବାଲା ଏଇଟା କରିଛି, ବନେଇଛି।
ଆଉ ପଛ କିଛି ଡିଜାଇନ୍ କରିନି, ତ ରାଉଣ୍ଡ କରିଦେଇଛି। ଏଠି ଖାଲି ଲଟକନ୍ ଲଗେଇବି। ଆଉ ଲଟକନ୍ ଡୋର ଲାଗି ଲଟକନ୍ ଲାଗିବ। ତ ଏଇଟା ଦେଖନ୍ତୁ, ମୋର ଏବେ ରୋଷେଇ ସରିଗଲା। ଆଜି ଆଉ କିଛି ହେଇନି ବେଶୀ କିଛି। ତ ଅଣ୍ଡା ତରକାରୀ କରିଛି, ଭାତ, କାକୁଡ଼ି ସାଲାଡ଼। ଆଉ ଯାଉଛି ଏବେ ଗୁଗୁ ଖୁଆଇଦେବି। ଯାହା ବର୍ଷା ଛାଡ଼ିଗଲା, ତ ବର୍ଷା ଆଉ ନ ହଉ। ଆଉ ଯେତିକିରୁ ଛାଡ଼ିଯାଆନ୍ତା କି ବର୍ଷା ଆଉ ନ ହୁଅନ୍ତା କି। ତଥାପି ବର୍ଷା ଆନ୍ଦିଟା ବି ଅଛି, କାହିଁକିନା ପାଗଟା କ୍ଲିଅର୍ ହେଇନି। କାଲିକି ଜଣାପଡ଼ିବ। ଖରା ତ ଯଦି ହେଲା ତ ଜଣାପଡ଼ିବ ପାଗ କ୍ଲିଅର୍ ହେଲା। ତ ଖରା ବି 2-4 ଦିନ ହେଲା ନାହିଁ। ଓ କ'ଣ ହେଉଛି? ତ ଗୁଗୁ ତାର ଶୋଇଥିଲା, ଏବେ ଉଠିଲା। ଆଉ ମୁଁ ତାକୁ ଗୋଟେ ଡାଳିମ୍ବ ଦେଇଛି ଛଡ଼େଇକିରି, ମୁଁ ଖା। ଦେଖନ୍ତୁ, ଖାଇବନି କିନ୍ତୁ ଧରି ତାକୁ ବୁଲୁଛି। ସବୁ ଖାଇଦେବ। ଘଣ୍ଟା କାଲି ତା ବାପା ଆଣିଥିଲେ, ଲଗେଇକିରି ବୁଲୁଛି। ଘଣ୍ଟା ଓହ୍ଲଉନି ଆଉ, ସେ ପିନ୍ଧି ଶୋଇଥିଲା। ଆଉ କହ, ବସିକି ଖାଅ ତମେ, ଚାଲ ପଢ଼ିବ। ଆଜି ସ୍କୁଲ ଯାଇନ ତ ଜଲ୍ଦି। ସ୍କୁଲ ଯାଇନଥିଲ ବା, ବର୍ଷା ହେଉଥିଲା ସକାଳେ, ଯାଇନ। ଖାଅ ତାକୁ, ଚୁଚୁମିରି ଖାଅ। ସେମିତି ଗୋଟେ ଗୋଟେ ପୁରେଇ ଚୁଚୁମିକିରି ଚୋବେଇ ଦିଅ। ମଞ୍ଜି ଚୋବେଇ ଦିଅ, ଚୋବେଇକି ଢୋକି ଦିଅ। ହଁ, ସେ ମଞ୍ଜି ଫୋପାଡ଼ି ଦିଅ। ଆଉ ତାହେଲେ ମଞ୍ଜି ତାହେଲେ ଫୋପାଡ଼ି ଦିଅ। ମଞ୍ଜି ଫୋପାଡ଼ିକିରି ଡାଳିମ୍ବକୁ ଖାଅ ଚୁଚୁମି। ଗୁଡ୍, ସେମିତି ଖାଇବ। ହଁ, ଜୁସ୍ କରି ପିଇଦେଲ, ପିଇଦିଅ। ଜୁସ୍ କରିବା, ତମେ ଆଗେ ସେମିତି ଖାଅ, ଜୁସ୍ କରିବା। ଆଉ ଗୁଗୁ ତାର ଏବେ ଶୋଇଥିଲା, ଉଠି ସାରିଲାଣି। ତ ସନ୍ଧ୍ୟା ବି ହେଇ ଆସିଲାଣି, ମୁଁ ଯିବି ସନ୍ଧ୍ୟା ଦେବା। ଆଉ ସେଠି ସେ ଲୋକ ସବୁ ରହି କାମ କରୁଛନ୍ତି, ତ ସେ ତାଙ୍କର ରୋଷେଇ କରୁଛନ୍ତି। ଚୁଲି ଦେଖନ୍ତୁ ଜଳୁଛି, ରୋଷେଇ କରୁଛନ୍ତି। ଯାହା ହଉ, ପକ୍ଷୀ ଟିକେ ଆକାଶରେ ଉଡ଼ିଲେ ତ ବର୍ଷା ଛାଡ଼ିଗଲା। ଦେଖନ୍ତୁ, ଚଢ଼େଇମାନେ ସବୁ ଉଡ଼ୁଛନ୍ତି ଆକାଶରେ, କାରଣ ବର୍ଷା ହେଲେ ମାନେ ଚଢ଼େଇମାନେ ଆଉ ତ ଉଡ଼ି ପାରିବେନି। ଯାହା ଉଡ଼ି ତାଙ୍କ ଖାଦ୍ୟ ସବୁ ସଂଗ୍ରହ କରୁଛନ୍ତି। ତ ପବନ କିନ୍ତୁ ବାଡ଼ଉଛି। ବର୍ଷା ଛାଡ଼ିଯାଇଛି କିନ୍ତୁ ପବନ ହେଉଛି। ତ ପବନ ହଉ ବରଂ କିଛି ନାହିଁ, କିନ୍ତୁ ବର୍ଷାଟା ଆଉ ନ ହଉ। ତ ଦେଖିପାରୁଥିବେ, ଏଠି ପାଣି ପୁରା ବର୍ଷା ହେଲା ବେଳେ ପୁରା ଫୁଲ୍ ହେଇଯାଇଥିଲା। ଏବେ ଟିକେ ଯାହା ହଉ ପୁରା ପାଣି ସବୁ ପଳେଇଲା। ଏବେ ଟିକେ ଅଳ୍ପ ଅଳ୍ପ ପାଣି ଯାଉଛି, ନହେଲେ ପୁରା ବୋଝି ହେଇଯାଇଥିଲା ଡ୍ରେନ୍ଟା। ଖାଅ, ଫୋପାଡ଼ନି, ସେମିତି ଖାଅ ଧୀରେ ଧୀରେ।